ଲକ୍ଷ୍ମୀପୁର ଠାରେ କଂଗ୍ରେସର ବିଶାଳ ସମାବେଶ। ଆସନ୍ତା ନିର୍ବାଚନକୁ ନେଇ ଟିକେଟ ବଣ୍ଟନରେ କୋରାପୁଟ ଲୋକସଭା ଅଧୀନସ୍ଥ ସାତଟି ନିର୍ବାଚନ ମଣ୍ଡଳୀରେ ସାଂସଦ ସପ୍ତଗିରି ଉଲାକାଙ୍କ ନାମ ଘୋଷଣା ହୋଇଥିବା ବେଳେ ଜୟପୁର, କୋରାପୁଟ, ପଟାଙ୍ଗୀ ଓ ଲକ୍ଷ୍ମୀପୁର ବିଧାୟକ ପଦବୀ ପାଇଁ କାହାର ନାମ ଘୋଷଣା ହୋଇନଥିବାକୁ ନେଇ ସମସ୍ତ ଆଶାୟୀଙ୍କ ଛାତି ଏବେ ଧଡ଼ଧଡ଼ ହେଉଛି। ସବୁବେଳେ ଚର୍ଚ୍ଚାରେ ରହି ଆସିଥିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଚଳିତ ନିର୍ବାଚନରେ ମଧ୍ୟ ଚର୍ଚ୍ଚାର ପରିଧି ମଧ୍ୟରେ ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଦଳ ଏଯାଏଁ ନିଜ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ତଥାପି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ଦଳର ଯୁବ ଇଞ୍ଜିନିୟର ପବିତ୍ର ସାଉତାଙ୍କ ନାମ ସବୁଠୁ ଆଗରେ ଥିବା ଜଣାପଡ଼ିଛି। ଆସନ୍ତା ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ କିପରି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ସ୍ଥାନୀୟ ବ୍ଲକ ସଦର ମହକୁମାର ବାସନ୍ତୀ କଲ୍ୟାଣ ମଣ୍ଡପଠାରେ କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ପବିତ୍ର ସାଉତାଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି କୈଳାସ ଖୋସଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁରର ବ୍ଲକ ସଭାପତିଙ୍କ ସମେତ ଚାରିଟି ବ୍ଲକର କଂଗ୍ରେସ ସମର୍ଥିତ ପାଞ୍ଚ ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, 51ଟି ଗ୍ରାମ ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। କଂଗ୍ରେସରୁ ପୂର୍ବତନ ବିଧାୟକ ଦଳ ଛାଡ଼ିବା ପରେ ପାଖାପାଖି 4 ବର୍ଷ ହେବ ଦଳର ମଙ୍ଗ ଧରିଥିବା ପବିତ୍ର ସାଉତା ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଯାଉଥିବାରୁ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯିବା ସହ ତୃଣମୂଳ ସ୍ତରରୁ ସବୁ ପ୍ରକାର ଚେଷ୍ଟା କରି ବିଜୟ କରିବା ସକାଶେ ସମସ୍ତ ସଭାପତିମାନେ ଉପସ୍ଥିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କଂଗ୍ରେସର ନଅଟି ଗ୍ୟାରେଣ୍ଟିର ଇସ୍ତହାର ପତ୍ର ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲା ପରିଷଦ ସଭ୍ୟ ହିଙ୍ଗୁ ସାଉତା, ପିଙ୍କି ହିମିରିକା, ଲଳିତା ଜାନି, ଧନପତି ସାଉତା, ରାମ ସିରିକା, ଯୁବ କଂଗ୍ରେସର ନିର୍ବାଚନ ମଣ୍ଡଳୀ ସଭାପତି ମଣ୍ଟି ଖରା, ବ୍ଲକ ସଭାପତି ବେଣୁ ପାତ୍ର, ବିଭୀଷଣ ମହାନନ୍ଦିଆ, ଡି ଆଙ୍କେଟି, କୃଷକ ସେଲ୍ ସଭାପତି ରତିକାନ୍ତ ନାୟକ, ବ୍ଲକ ଉପସଭାପତି ଜିତେନ୍ଦ୍ର ବିଷୋୟୀ, ଅଭିମନ୍ୟୁ ସାହୁ, ମୋହନ ପାତ୍ର ହିଆଲ, ଶ୍ରୀନିବାସ ପଟ୍ଟନାୟକଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହିଥିଲେ।
ବିଜେଡି ଛାଡ଼ିଛନ୍ତି।
ମୋ ନାଁ ହେଉଛି ପବିତ୍ର ଖରା। ମୋର ପଞ୍ଚାୟତ ଦ୍ୱାରଶୁଣି। ମୋ ବିଜେଡ଼ିରେ 20-25 ବର୍ଷ ହେଲା ମୋର ଥିଲି ଆଉ ବିଜେଡ଼ିର ଦୁର୍ନୀତି ଅନ୍ୟାୟ ଯୋଗୁଁ ବୋଲି ଆଜି ମୁଁ କଂଗ୍ରେସ ଦଳରେ ସାମିଲ ହେଲି। ଆଜି ତାଙ୍କର ଯାହା କିଛି ତାଙ୍କର କୌଣସି ସମ୍ମାନ ନାହିଁ। ଆଜି ଗରିବ ଲୋକର ସେମାନେ କୌଣସି ତାଙ୍କର ସେବା ଠିକ୍ କଲେ ନାହିଁ। ସେ ଯୋଗୁଁ ମୁଁ ଆଜି କଂଗ୍ରେସରେ ଯୋଗଦାନ ଦେଲି।
ବିଜେଡି ଏତେ ଯୋଜନା ଦେଉଛି, ତମେ ପାଇଲନି 20-25 ବର୍ଷ ହେଲା?
କିଛି ନାହିଁ, କିଛି ନାହିଁ। ଖାଲି ତାଙ୍କର କଥା ଏକା ବେଶୀ, କାମ କିଛି ନାହିଁ ତାଙ୍କର। ଆଜି ଲୋକ ଗରିବମାନର ଆମେ କର୍ମୀ ଥାଇ ଆଜି ଗରିବମାନର କାମ ନହେଲେ ଆମେ ଗରିବମାନର କୌଣସି ପାଇଁ ଆମେ କଥା ଶୁଣିକିନା କୌଣସି ସେବା କଲେ ନାହିଁ। ରାସ୍ତା ନାହିଁ, ଘାଟ ନାହିଁ, କୌଣସି ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ ବୋଲିକିନା ଆଜି ମୁଁ କଂଗ୍ରେସରେ ଯୋଗ ଦେଇକିନା ମୁଁ ଆଜି
କଂଗ୍ରେସର ସରକାର ନାହିଁ, ତମେ ଆସିଲ କ'ଣ ଉପକୃତ ହବ ବୋଲି ଭାବୁଛ?
ସରକାର ନଥିଲେ ଏବେ ଆମେ ସରକାର କରିବାକୁ ଆମେ ଚାହୁଁଛୁ।
ଆଜି କଂଗ୍ରେସକୁ ଗୋଟେ ଖୁସି ମିଳିଛି ଆଉ ଗର୍ବ ଏବଂ ଏମିତିକା ବାର୍ତ୍ତା ଗୋଟେ ଆସି ଏଠି ପହଞ୍ଚିଛି। ଭାରତବର୍ଷର ବର୍ଷିଆନ ଯୁବ ନେତା ତଥା ଉଦୀୟମାନ ଯୁବକ ରାହୁଲଜୀ ତେଲେଙ୍ଗାନା ଭଳିଆ ରାଜ୍ୟରେ ନଅ ଗୋଟି ଗ୍ୟାରେଣ୍ଟି ଯେଉଁଟାକି ନିର୍ବାଚନ ଇସ୍ତାହାର ରଖିଥିଲେ, ଆଜି ସେ ସଫଳ କରି ସାରା ଭାରତବର୍ଷକୁ ବାର୍ତ୍ତା ଦେଇଛନ୍ତି ଯେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସେ, ତାହେଲେ ତେଲେଙ୍ଗାନା ଭଳିଆ ରାଜ୍ୟରେ ଯେଉଁ କାର୍ଯ୍ୟକାରୀ ଗ୍ରହଣ କରାଯାଇଛି, ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ବର୍ତ୍ତମାନ ତ କଂଗ୍ରେସର ସ୍ଥିତି ସେତେ ମଜବୁତ ନାହିଁ। ଆପଣ କେମିତି ଓଡ଼ିଶାରେ କେମିତି ଗଠନ ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆମେ 9ରୁ 90, ନୋ ଟେନସନ୍। ଏବେ 2024 ମୋଦି ଫିନିଶ, 2024 ନବୀନ ଫିନିଶ।
ଆଚ୍ଛା, ଆପଣ ଏବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଥା କ'ଣ?
ନବୀନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପବିତ୍ର ବାବୁଙ୍କର ଯେ ଭୋକିଲା ଥିଲା ଭଳିଆ ହାହାକାର, ଲୋକଙ୍କର ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ଗୌରବାନ୍ୱିତ, ସେମାନେ ଚାହୁଁଥିଲେ ପବିତ୍ର ବାବୁ କେତେବେଳେ ଆସିବେ, କେତେବେଳେ ଟିକେଟ ଧରି ଆସିବେ, କଂଗ୍ରେସର ଟିକେଟ କେତେବେଳେ ପହଞ୍ଚିବ। ଆଜି ସେଇଟା ପହଞ୍ଚି ଯାଇଛି ଏବଂ ସମସ୍ତଙ୍କର ହୃଦୟରେ କେବଳ ପବିତ୍ର, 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 ପବିତ୍ର।
ଆଚ୍ଛା, ଯେଉଁ ଆପଣଙ୍କ ଦଳ
ଆଜ୍ଞା ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଚେତାଇ ଦେବାକୁ ଚାହେଁ ମୋର ମିଡ଼ିଆ ଭାଇମାନଙ୍କୁ।
ବନ୍ଦରେ ହଜାଇ କରି ଯଦି ପଦାରେ ଖୋଜିବେ, କୌଣସି ଜିନିଷ ମିଳେ ନାହିଁ। ଦୀର୍ଘ 3 ବର୍ଷର ପରାକାଷ୍ଠା ଏବଂ ପରିଶ୍ରମ ପବିତ୍ର ସାନ୍ତା ଇଏ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କରିଛନ୍ତି, ଯାହାକି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ମନ ଜିଣିଛନ୍ତି, ଭାଲୁ ଭାଇନାଙ୍କର ମନ ଜିଣିଛନ୍ତି, ମୀନାକ୍ଷୀ ବାହିନୀପତିଙ୍କର ମନ ଜିଣିଛନ୍ତି ଏବଂ ସପ୍ତଗିରି ଉଲକା ଆମର ପ୍ରିୟ ନେତା, ତାଙ୍କର ମନ ଜିଣିଛନ୍ତି ଏବଂ ଚାରି ଗୋଟି ବ୍ଲକର ସର୍ବସାଧାରଣ କଂଗ୍ରେସ ପ୍ରେମୀମାନଙ୍କର ମନ ଜିଣିଥିବା ହେତୁ ଆଜି ପବିତ୍ର ସାନ୍ତା ଜିନ୍ଦାବାଦ, କଂଗ୍ରେସ ପାର୍ଟି ଜିନ୍ଦାବାଦ।
ବର୍ତ୍ତମାନ ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆଜି ମିଟିଂଟା କରାଯାଇଥିଲା। ଉକ୍ତ ବୈଠକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଚାରି ଗୋଟି ବ୍ଲକର 51 ଗୋଟି ପଞ୍ଚାୟତର ଆଗଧାଡ଼ିର କର୍ମକର୍ତ୍ତା ତଥା ପଞ୍ଚାୟତ ସଭାପତି ସମସ୍ତେ ଯୋଗ ଦେଇଥିଲେ।
ଆଚ୍ଛା, କଂଗ୍ରେସର କ'ଣ ଲକ୍ଷ୍ୟ ରହିଛି? କ'ଣ ପାଇଁ ଏ ବୈଠକ?
ଆସନ୍ତା ଦିନରେ ନିହାତି ଭାବରେ କଂଗ୍ରେସ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ। ଲୋକଙ୍କର ଉତ୍ସାହ ଉଦ୍ଦୀପନାକୁ ସାମ୍ନା କରିବା ପାଇଁ, ଲୋକଲୋଚନରେ ପହଞ୍ଚାଇବା ପାଇଁ ବୋଲି ଆଜିର ଏହି ବୈଠକଟା ଆୟୋଜନ କରାଯାଇଥିଲା।
ପ୍ରକାଶ ହେବ।
ବିଜେଡି 25 ବର୍ଷ ହେଲାଣି ଇସ୍ତାହାର ଦେଉଛି, 25 ବର୍ଷ ହେଲାଣି ଯୋଜନା କରୁଛି। ଲୋକ ଜାଣିଗଲେଣି। ବର୍ତ୍ତମାନ ଯେତେ ଯୋଜନା କଲେ ମଧ୍ୟ ଲୋକ ଯୋଜନାରେ ପାଗଳ ହେବେ ନାହିଁ। ବର୍ତ୍ତମାନ ସମୟ ଆସିଯାଇଛି, ସରକାରର ପରିବର୍ତ୍ତନ ହେବା ସମୟ ଆସିଯାଇଛି। ବିଜେଡି ସରକାର ନିହାତି ଭାବରେ ପରିବର୍ତ୍ତନ ହେବ, ବିଜେପି ସରକାର ପରିବର୍ତ୍ତନ ହେବ। କଂଗ୍ରେସ ସରକାର ନଅ ଗୋଟି ଗ୍ୟାରେଣ୍ଟି କାଫି, ବିଜେଡି ସରକାରର ଶତାଧିକ ଯୋଜନା।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।